ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ଯମୁନା ସ୍ନାନ ବାଲିମେଳନ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ସାନନୟନପୁରରେ ବହୁତ ଆଡ଼ମ୍ବର ସହ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମକୁ ପୁନରୁଦ୍ଧାର କରିଥିଲେ କୁଳମଣି ଦାସ। ସେବେଠୁ ଆଜି ପର୍ଯ୍ୟନ୍ତ ବହୁତ ଆଡ଼ମ୍ବରରେ ସଚିନ ନନ୍ଦନ ମହାନ୍ତି, ନୟନ କିଶୋର ମହାନ୍ତି, ଦେବକୀନନ୍ଦନ ମହାନ୍ତି, ଗୁରୁକୃପା ମହାନ୍ତି ଓ ବୃନ୍ଦାବନ ପାଣିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହେଉଛି। ଆଜିର କାର୍ଯ୍ୟକ୍ରମରେ ପଞ୍ଚୁଦୋଳଙ୍କ ଯମୁନା ସ୍ନାନ ଓ ଘୋଡ଼ା ନାଚ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥିଲା ଏବଂ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଶ୍ରୀ ନୟନ କିଶୋର ମହାନ୍ତି, ଆମର ଏଇ ଯେଉଁ ବାଲିମେଲଣ ଅନୁଷ୍ଠାନର ସେକ୍ରେଟାରୀ। ଆଉ ଆମର ଏଇ ପ୍ରାୟ 300-400 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ ଚାଲିଥିଲା। ମଝିରେ କିଛି ଅସୁବିଧା ସକାଶେ ବନ୍ଦ ଥିଲା। ତଥାପି 10-12 ବର୍ଷ ହେଲା ଆମର କୁଳମଣି ଦାସ ଏବଂ ବୃନ୍ଦାବନ ପାଣି, ମୁଁ ନିଜେ ନୟନ କିଶୋର ମହାନ୍ତି, ଦେବକୀ ନନ୍ଦନ ମହାନ୍ତି ଏବଂ ଏଠି ମୋ ସାଇଡ଼୍ ବସିଛନ୍ତି ଗୁରୁକୃପା ମହାନ୍ତି, ଏମିତି ଆମେ 4-5 ଜଣ ଏମିତି ଅନୁଷ୍ଠାନଟି ଗଢ଼ିଛୁ ଏବଂ ଏହା ସୁରୁଖୁରୁରେ ଚାଲିଛି। ଆମ ଏଠି ପଞ୍ଚୁମେଲଣ ପାଞ୍ଚଟି ଠାକୁର ଆସନ୍ତି। ଏଇଟା ଆମର ଗୋଟିଏ ବଢ଼ି ଆମର ଆରାଧ୍ୟ ଦେବତା ଆମର ରାଧା କୃଷ୍ଣ, ତାପରେ ରାଧାମୋହନ, ଆମ ମାଳ ମଠ ଏବଂ ଆମ ତେଣ୍ଡାକୁଡ଼ା ଜୈତଙ୍ଗ ରାଧାମୋହନ ଏବଂ ନୃସିଂହନାଥ ଆଉ କେଶଳ ମଠର ପାଞ୍ଚ ଠାକୁର ଏଠି ଯମୁନା ସ୍ନାନ କରିକି ଏଠି ଆସିକି ଆମର ବସନ୍ତି ଏବଂ ବହୁତ ପୁରାତନ ଅନୁଷ୍ଠାନ ଏଇଟା। ଏଠି ଆମର ଆଗରୁ ମଧ୍ୟ ଏଠି ଯାତ୍ରା ହେଉଥିଲା। ଆସ୍ତେ ଆସ୍ତେ କାଳକ୍ରମେ ଆମେ ତାକୁ ଏ ପାଲା ଘୋଡ଼ା ନାଚରେ କାର୍ଯ୍ୟକ୍ରମ ଚଲେଇଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ।
ପୂର୍ବ ବର୍ଷ ଠାରୁ ଏ ବର୍ଷ କ'ଣ ଉନ୍ନତ ହେଉଛି?
ଏ ବର୍ଷ, ଆର ବର୍ଷ ତ ପାଲା ଆମେ କରିଥିଲୁ, ଏ ବର୍ଷ ଆମେ ଏଠି ଘୋଡ଼ା ନାଚର ଆୟୋଜନ କରିଛୁ ଏବଂ ଏଠି ପ୍ରାୟ ଅଳ୍ପ ସମୟ ଭିତରେ ଆମ 3-4 ଘଣ୍ଟାରେ ଏଠି କାର୍ଯ୍ୟକ୍ରମ, ଏଠି ଗୋଟେ ଦିନର କାର୍ଯ୍ୟକ୍ରମ ଏଠି କାର୍ଯ୍ୟକ୍ରମ।
ଲୋକମାନଙ୍କ ଭିତରେ କ'ଣ ଉତ୍କଣ୍ଠା ଭରି ରହୁଛି?
ନାଇଁ, ଲୋକମାନଙ୍କ ଭିତରେ ଏଠି ନିଶ୍ଚିତ ଭକ୍ତଙ୍କର ଉତ୍କଣ୍ଠା ରହିଛି ଏବଂ ସନ୍ଧ୍ୟାବେଳେ ଆସି ଏଠି ସମସ୍ତେ ଲୋକ ଏଠି ଭିଡ଼ ହୁଅନ୍ତି। 3-4 ହଜାର ଲୋକ ଏଠି ଇଏ କରନ୍ତି। ଯମୁନା ସ୍ନାନରେ ଆମର ଏଇ ଯେଉଁ ମହାନଦୀରୁ ଆସି ଏ ଯେଉଁ ପାଇକା କୂଳରେ ଆମର ସେଠି ଯମୁନା ସ୍ନାନ କରିକି ପ୍ରତ୍ୟେକ ଆଡ଼ମ୍ବରେ ଆସିକି ଏଠି ପହଞ୍ଚନ୍ତି ସବୁ ଠାକୁର। ଆଉ ସବୁ ଠାକୁରଙ୍କୁ ଏଠି ଭୋଗ ସମସ୍ତେ ଦିଅନ୍ତି ଏବଂ ଦର୍ଶନ, ସନ୍ଧ୍ୟା ଦର୍ଶନ କରନ୍ତି। ସନ୍ଧ୍ୟା ଦର୍ଶନ କଲା ପରେ ପଞ୍ଚୁ ଠାକୁରଙ୍କର ଏଠି ଗୋଟେ ମେଲଣ ଭଳିଆ ହେଇକିରି ତାପରେ ପ୍ରସେସନ୍ ହେଇକି ନିଜ ଆସ୍ଥାନକୁ ସେମାନେ ପ୍ରଦାନ କରନ୍ତି।
ମୁଁ ହେଉଛି ସଚିନନ୍ଦନ ମହାନ୍ତି। ଆମ ଘର ହେଉଛି ଲୋକାଲ ବଢ଼ି।
ସାର୍, କ'ଣ କହିବେ, ଆଜି କେମିତି କ'ଣ ଚାଲିଛି ମେଲଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇ ଯେଉଁ ବାଲି ମେଲଣ, ଏଇଟା ଏଇଠି ଗୋଲା ତୋଟା, ତୋଟା ନା ହେଉଛି ଗୋଲା ତୋଟା। ଏ ସବୁ ଆମରି ଜମି ସବୁ ଥିଲା। ଏଠି ଆମ୍ବ ଗଛ, ଆମ ପିଲାବେଳେ ଆମ୍ବ ଗଛ ଏଠି ସବୁ ପୁରା ଭର୍ତ୍ତି ହେଇଥିଲା। ତାକୁ ଗୋଲା ତୋଟା ସେଇ ହିସାବରେ କୁହାଯାଏ, ଗୋଲା ତୋଟା। ଆମେ ସେ ବାଟେ ଯିବା ଆସିବା କରୁ ସବୁବେଳେ ତାରପୁର ଗଲାବେଳକୁ। ଇଏ ପ୍ରାୟ ମୁଁ ତ ଦେଖୁଛି ମୋ ପିଲାଦିନୁ, ଇଏ ବୋଧେ 200 250 ବର୍ଷ କି 500 ବର୍ଷ ଉପରେ ହେବ ବୋଧେ। ଯେତେବେଳେ ବେଳଠୁ ଚୈତନ୍ୟ ମହାପ୍ରଭୁଙ୍କ କଲଚର ଓଡ଼ିଶାକୁ ଆସିଲାଣି, ବୋଧେ 500 ବର୍ଷ ଉପରେ ହେବ ଆମେ ଅନୁମାନ କରୁଛୁ। ରାଧାକୃଷ୍ଣ ମୂର୍ତ୍ତି ଆମ ଯେଉଁ ଯେତେବେଳେ ମଠ ଗୁଡ଼ିକରେ ପ୍ରବଚନ ହେଲା, ଗୌରଙ୍ଗ ମହାପ୍ରଭୁ ଆସିଲା ପରେ ଆମର ସବୁ ଏଇଠି ଲୋକାଲ 5-7ଟା ଖଣ୍ଡେ ମଠ ଅଛି। ମଠରେ ସବୁ ରାଧାକୃଷ୍ଣ ଜୀଉ ପୂଜା ପାଆନ୍ତି। ବିଭିନ୍ନ ମଠ ଆପଣଙ୍କର କେଶଳ, ଜୟତଙ୍ଗ, ନିମକଣି, ତେଣ୍ଡାକୁଡ଼ା, ବଢ଼ି ଆଉ ମାଳ, ତାପରେ ନୃସିଂହ, ଏମିତି ପ୍ରାୟ ଆମର ସାତ ପାଖାପାଖି, ଏଇ ପାଖାପାଖି 3-4 କିଲୋମିଟର ରାଡ଼ିୟସ୍ ଭିତରେ ସାତ ଠାକୁର ଖଣ୍ଡେ ଅଛନ୍ତି, ବୁଝିଲେ କି ନାହିଁ? ତେଣୁ ଆମେ ସବୁ ଠାକୁରଙ୍କୁ ଡାକିକିରି ବିଭିନ୍ନ ଦିନ ଦଶମୀଠୁ ଆପଣଙ୍କର ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଭିନ୍ନ ଆମ ଡାକିକିରି ମେଲଣ କରୁ ଆମ ଦାଣ୍ଡ ମାନଙ୍କରେ। ଆମ ଘର ବିଷୟ ତ ଦ୍ୱାଦଶୀ ପନ୍ତି ଦୁଇ ଠାକୁର ଅଛନ୍ତି, ଏକଦମ ବିରାଟ ଲମ୍ବା ଇଏ ହୁଏ ସେଠି, ଘୋଡ଼ା ନାଚ ହେରିକା ପୁରା ହୁଏ।
ଆସୁଛନ୍ତି, କ'ଣ ତାଙ୍କ ଉପଭୋଗ ପାଇଁ ଆପଣ ରଖିଛନ୍ତି?
ଆମେ ଏଠି ପ୍ରତିବର୍ଷ ତ କରୁଛୁ। ଆଗରୁ ସେଇ ପୂଜା ପାଲା ହେରିକା ହେଉଥିଲା, ଏବେ ଆମେ ଘୋଡ଼ା ନାଚ କରୁଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।